ଆସୁଛେ ନୂଆଁଖାଇ, ତ ସେଥିର୍ଲାଗି ପାରମ୍ପରିକ ହିସାବେ ଯେନ୍ ନୀତି ରିବାଜଟା କରାହେସି, ତ ସେ ବାବଦରେ ଆମେ ଏଇଟା ଅଛୁ ଆଜି ତୁସରା ଏନ୍ଏସିରେ, ଯିଏକି ଅଛନ୍ ତୁସରା ସମଲେଇ ଯାତ୍ରା ହେସି, ତ ସେନର୍ ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ସେ ବି ଅଛନ୍ ଆମର୍ ସାଙ୍ଗେ। ତ ତାଙ୍କର୍ନୁ ଜିନିଷ୍ ଟିକେ ବୁଝମା ଯେ ଆଜି କେନ୍ତା ହିସାବେ କାଣା କରାହେସି, କାଣା କି ସବୁ ଆମର୍ ମନ୍ଦିର ଦେବୀ ଦେବତା ମାନେ ଯାହା ଅଛନ୍ ସମସ୍ତଙ୍କର ନିକେ ପହର ଭୋଗ, ତାର୍ମାନେ ପାହର ଯେନ୍ଟା ପହଞ୍ଚା ହେସି। ତ ସେ ନବାନ୍ନଟା ଲାଗଲା ପରେ ଯାକି ସମସ୍ତେ ଗାଁ ଲୋକ ଖାଏସନ୍, ଯେନ୍ଟାକି ନୂଆ ଖାଏସନ୍। ତ ସେ ଜିନିଷଟା ବୁଝମା ଆସୁନ୍, କେନ୍ତା ହିସାବେ କାଣା କରାହେସି, ସବୁ ଜିନିଷ ଟିକେ କହିବେ। ପହଲା ତାଙ୍କର ପରିଚୟ ଟିକେ ନେଇଯିମା, ଆଉ ତାରପରେ ସେ ସବୁ ଜିନିଷ ଟିକେ କହିବେ।
ମୁଇଁ ଜଗଦୀଶ ପାଣ୍ଡିଆ, ତୁସରା ସମଲେଇ ମନ୍ଦିର ପୂଜା କମିଟିର ସଭାପତି। ଆମର ପାରମ୍ପରିକ ହିସାବେ ଆମେ ପ୍ରତ୍ୟେକ ମନ୍ଦିରକେ ପାହୁର ନେଇକରି ଆସୁ, ବଜା ଗଜା ଧରିକରି। ଆମର ସମଲେଇ ମନ୍ଦିର ଯେନ୍ ପରମାନେଣ୍ଟ ବଜା ବାଲେ ଅଛନ୍, ଦେବା ଆର୍ ତାଙ୍କର ଟିମ୍, ସେମାନେ ବାହାରିକରି 4 ବଜେ ଜଗନ୍ନାଥ ମନ୍ଦିରରୁ ପାହୁର ଆରମ୍ଭ କଲୁ। ଜଗନ୍ନାଥ ମନ୍ଦିର ଦେଇକରି ରାଧାରାଣୀ ମନ୍ଦିର, ତାପରେ ରାମ ମନ୍ଦିର, ତାପରେ ଆମର ରାଧାରାଣୀ ଶିବ ମନ୍ଦିର, ଲାଷ୍ଟରେ ସମଲେଇ ମନ୍ଦିରକେ ଆମେ ପାହୁର ପହଞ୍ଚେଇକରି ଏଇଟା ଭୋଗ ଦେମୁ। ଇ ଭୋଗ ରେଡ଼ି କରି ମା ଦେବାଦେବୀ ନେ ଲାଗଲା ପରେ ବାକି ଜନସାଧାରଣ ନୂଆ ଖାଇବେ। ଆମର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ତାଙ୍କର ନେ ପହଲା ଲାଗ୍ସି ଭୋଗ।
ତ ଶୁଣୁଥିଲେ ଆପଣମାନେ, ମା ସମଲେଶ୍ୱରୀଙ୍କର ନେ ପହଲା ଭୋଗଟା ଲାଗଲା ପରେ ବାକି ସମସ୍ତେ ନୂଆ ଖାଏସନ୍।